ତ୍ରିନୟନ ଯୁତ ଭାଲେ ଶୋଭମାନେ ବିଶାଳେ, ମୁକୁଟମଣି ସୁଢାଳେ ମୌକ୍ତିକାନାଞ୍ଚ ଜାଲେ। ଧମଳ କୁସୁମ ମାଳେ ଯସ୍ୟ ଶୀର୍ଷ ସତାଳେ, ଗଣପତିମଭିବନ୍ଦେ ସର୍ବଦା ଚକ୍ରପାଣିମ୍। ନମସ୍ତେ ଦିବ୍ୟାତ୍ମନ୍। ଆଜି ଆମେ ପୁଣି ଏକ ନୂତନ ଅଧ୍ୟାୟ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛୁ। ଷଟ୍ ସମ୍ପତ୍ତି କ୍ରମରେ ଆଜି ତୃତୀୟ ସମ୍ପତ୍ତିଟି ହେଉଛି ଉପରମ। ଆଗରୁ ଆମେ ଦୁଇଟି ସମ୍ପତ୍ତି ବିଷୟରେ ଆଲୋଚନା କରିସାରିଛେ, ଯାହାକି ସମ ଏବଂ ଦମ। ଆଜିର ବିଷୟବସ୍ତୁ ଉପରମ। ଉପରମ କହିଲେ ନିଜ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବା ଉପରମ। ତ ଯେତେବେଳେ ଜଣକ ଭିତରେ ସମ ଏବଂ ଦମ ଠିକ୍ ଭାବରେ ଆସିଯାଏ, ସେ ତା'ର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିପାରେ। ଯଦି ଏ ଦୁଇଟା ଆମ ଭାବରେ ଠିକ୍ ଭାବରେ ଆମ ଭିତରେ ନଥିବ, ସମ ମାନେ ମନକୁ ସଂଯତ କରିବାର ଅବସ୍ଥା ଠିକ୍ ନଥିବ, ଇନ୍ଦ୍ରିୟମାନଙ୍କୁ ବି ଆମେ ସଂଯତ କରିପାରୁନଥିବା, ସେ ସମୟରେ ଆମେ କୌଣସି କାମକୁ ଠିକ୍ ଭାବରେ କରିପାରିବା ନାହିଁ ବା ଉପରମ ଆମର ଠିକ୍ ହେବ ନାହିଁ। ତାହେଲେ ମନ ଏବଂ ଇନ୍ଦ୍ରିୟମାନଙ୍କର ଏକ ଅବସ୍ଥା ହେଉଛି କ'ଣ ନା ଉପରମ, ଯେଉଁଠି ଉଭୟ ମନ ଇନ୍ଦ୍ରିୟମାନେ ବସ୍ତୁଭିତ୍ତିକ ଜଗତରୁ ସମ୍ପୂର୍ଣ୍ଣ ଭାବରେ ଫେରି ଆସିଥାନ୍ତି। ସମ ଏବଂ ଦମ ଯେତେବେଳେ ସ୍ୱାଭାବିକ ଭାବରେ ଥାଏ, ସ୍ୱତଃ ଉପରମ ଆସିଯାଏ। ସମ ଏବଂ ଦମରେ ମନ ଏବଂ ଇନ୍ଦ୍ରିୟମାନେ ବସ୍ତୁମାନଙ୍କ ଭିତରେ ରହିଥାଇ ପାରନ୍ତି, କିନ୍ତୁ ସଂଯତ ଏବଂ ସତର୍କ ଭାବରେ। ଉପରମରେ ସ୍ୱତଃ ସେମାନେ ବସ୍ତୁର ସମ୍ପୂର୍ଣ୍ଣ ଭାବରେ ଫେରି ଆସିଥାନ୍ତି। ତ ଆମର ଯେଉଁ ଭଗବତ ଗୀତାରେ ଆ ଉପରେ ଗୋଟେ ମାନେ ଏକ୍ଜାମ୍ପଲ୍ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ ଦିଆଯାଇଛି। ଯଦା ସଂହରତେ ଚାୟଂ କୂର୍ମଙ୍ଗା ନିବ ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯେଭଳି କଇଁଚ ଯେଭଳି ତା ଇନ୍ଦ୍ରିୟ ଗୁଡ଼ିକୁ ଦମନ କରିପାରେ, ଯେତେବେଳେ ଚାହେଁ ସେ ତାକୁ ଇନ୍ଦ୍ରିୟ ଗୁଡ଼ିକୁ ଅନ୍ତର୍ମୁଖୀ କରିଦିଏ, ଭିତରକୁ ନେଇଯାଏ। ଦେଖିଯାଆନ୍ତି ଆପଣ, କଇଁଚ ଯଦି ଚାଲୁଥିବ, ତାକୁ ଯଦି ଧରି ପକାଇବେ, ତାର ଗୋଡ଼ ଫୋଡ଼ ସବୁ ଭିତରେ ପୂରେଇ ଦେଇକି ଖୋଳପା ଭିତରେ ପଶିକି ରହିଲା। ଯେତେ ବାଡ଼ାଅ ଯାହା କର, ସେ କେବେ ବି ବାହାରକୁ ଆଉ ତା'ର ଇନ୍ଦ୍ରିୟ ଗୁଡ଼ିକୁ ବାହାର କରିପାରିବନି। ସେଭଳି ଯେଉଁମାନେ ସମ ଦମ ପ୍ରାକ୍ଟିସ୍ କରିଥାନ୍ତି, ସେମାନେ ଅଭ୍ୟାସ କରିଥାନ୍ତି ତାଙ୍କ ଜୀବନରେ, ସେମାନେ ଇନ୍ଦ୍ରିୟ ଗୁଡ଼ିକୁ ମଧ୍ୟ ସେଭଳି ଏବଂ ତାଙ୍କ ମନ ଇନ୍ଦ୍ରିୟ ସଂଯତ ଭାବରେ ଥାଏ। ଶଙ୍କରାଚାର୍ଯ୍ୟ ଏହାକୁ ନିଷ୍ଠାପର ଭାବରେ କର୍ତ୍ତବ୍ୟକୁ ପାଳନ କରିବା ବୋଲି ବ୍ୟାଖ୍ୟା କରିଛନ୍ତି। ତେଣୁ ଏହାକୁ ସେ କହିଛନ୍ତି, ଜଣେ ଯଦି ନିଷ୍ଠାପର ଭାବରେ, ଶଙ୍କରାଚାର୍ଯ୍ୟ ଏଠି କହୁଛନ୍ତି, ଜଣେ ଯଦି ନିଷ୍ଠାପର ଭାବରେ ତା'ର କର୍ତ୍ତବ୍ୟକୁ ପାଳନ କରେ, ତାହେଲେ ସିଏ ତା ଜୀବନରେ ଆନନ୍ଦ ପାଇବା ସାଙ୍ଗେ ସାଙ୍ଗେ ଏବଂ ସେ କର୍ମରେ ସଫଳତା ତାକୁ ମିଳିବ। କିନ୍ତୁ ଆମେ ଯେଉଁଭଳି ଭାବରେ ଆମ ଜୀବନରେ କର୍ମ କରୁ, ହୁଏତ ବାଧ୍ୟବାଧକତାରେ କର୍ମ କରିଥାଉ କିମ୍ବା ଗୋଟାଏ ଗତାନୁଗତିକ ଭାବରେ କର୍ମ କରିଥାଉ, ଶ୍ରଦ୍ଧା ନଥାଇ ଆମେ ମଧ୍ୟ ଯେଉଁ କର୍ମ କରୁ ସେ କର୍ମଟି ଠିକ୍ ହୁଏ ନାହିଁ। କିନ୍ତୁ ଦେଖାଯାଏ ପିଲାମାନଙ୍କୁ ମଧ୍ୟ ସେଇଭଳି ପାଠ ପଢ଼ିବାକୁ ଇଚ୍ଛା କରେ ନଥାଏ। ବାପା ମାଆଙ୍କର ଯେଉଁ ଭୟରେ ସେମାନେ ପାଠ ପଢ଼ିଥାନ୍ତି ବା ସ୍କୁଲକୁ ଯାଇଥାନ୍ତି। କିନ୍ତୁ ଦେଖାଯାଏ ଯେଉଁ ପିଲାମାନେ ଶ୍ରଦ୍ଧାର ସହିତ ପାଠକୁ ପଢ଼ନ୍ତି, ସେମାନେ ତାଙ୍କ ଜୀବନରେ ବହୁତ ସକ୍ସେସ୍ ବା ସଫଳତାକୁ ଲାଭ କରନ୍ତି। ତ ସେମାନେ ସଫଳତା ଲାଭ କରି ସେ ପାଠରେ ଯେଉଁ ଆନନ୍ଦକୁ ଲାଭ କରି କ୍ଲାସ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ଭିତରେ ରହି ସେମାନେ ଯେଉଁ ଆନନ୍ଦକୁ ଅନୁଭବ କରନ୍ତି, ସେମାନେ ଆହୁରି ପଢ଼ି ଆହୁରି ଆଗକୁ କେମିତି ଯିବେ ସେଥିପାଇଁ ଚେଷ୍ଟା କରିଥାନ୍ତି। ତେଣୁ କର୍ତ୍ତବ୍ୟ ପାଳନ କରିବା ପାଇଁ ଆମର ଏଇ ସମ ଆଉ ଦମର ଆବଶ୍ୟକତା ରହିଛି। ତେଣୁ ଉପରମ ହେଲା ନିଷ୍ଠାପର ଭାବରେ ଆମେ କର୍ତ୍ତବ୍ୟକୁ ପାଳନ କରିବା। ତେଣୁ ମନ ସ୍ଥିର ଏବଂ ଏକାଗ୍ର ନହେଲେ ଆମେ ମନ୍ଦ ପ୍ରଭାବରୁ କେବେ ମୁକ୍ତ ହୋଇପାରିବା ନାହିଁ। ତ ମନ୍ଦ ଆମକୁ ମାଡ଼ି ବସିବ, ଆମ ମନ ଶାନ୍ତ ହେବ ନାହିଁ। ମନ ନିଜ ଭିତରକୁ ଫେରି ଆସିବା ଆଉ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବାକୁ ଉପରମ କୁହାଯାଏ। ସବୁଠାରୁ ଶେଷ ଉପରମ ହେଉଛି ଯେତେବେଳେ ଜଣେ ନିଜର ପରମ ଏବଂ ସତ୍ୟ ସ୍ୱରୂପ ସ୍ୱଧର୍ମରେ ଅବସ୍ଥାନ କରେ, ଯାହା ନିତ୍ୟ ଚୈତନ୍ୟ ପରମାନନ୍ଦ ସ୍ୱରୂପ, ସେହି ଅବସ୍ଥାରେ ପହଞ୍ଚିବା ପାଇଁ ବହିର୍ମୁଖତାରୁ ଅନ୍ତର୍ମୁଖୀ କରି ନିଜ କର୍ତ୍ତବ୍ୟ କରିବା ଆବଶ୍ୟକତା। ତେଣୁ ଆଜି ଆମେ ଉପରମ ବିଷୟରେ ଜାଣିଲେ, ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରି ସେଇ କର୍ତ୍ତବ୍ୟ କର୍ମ କରି ସେଥିରୁ ଆନନ୍ଦକୁ ଅନୁଭବ କରିବା ଏବଂ ନିଜ ସ୍ୱରୂପରେ ରହି କର୍ତ୍ତବ୍ୟ ପାଳନ କରିବା, ଏ ହେଉଛି ଉପରମର। ଆମର ଉପରମ ଆମକୁ ଶିକ୍ଷା ଦିଏ। ତେଣୁ ଆମେ ଏ ଉପରମକୁ ଅଭ୍ୟାସ କରିବା ଦରକାର। ତେଣୁ ଆଜିର କ୍ରମରେ ତିନୋଟି ଆମେ ଆଲୋଚନା କରିସାରିଲେ, ଶମ, ଦମ, ଉପରମ। ଏଇ ତ ଆମର ଯେଉଁ ତତ୍ତ୍ୱ ବିଷୟରେ ଚାଲିଛି, କିନ୍ତୁ ଆମେ ଭାବୁଛୁ ଯେ ଆପଣମାନଙ୍କୁ ମୁଦ୍ରା ବିଷୟରେ ଆଲୋଚନା କରିବା, କାହିଁକିନା ମୁଦ୍ରା ହିଁ ଗୋଟେ ଏଭଳି ମାନେ ଅଭ୍ୟାସ ଯାହାକୁ ଆମେ ଯଦି ଟିକେ 5ରୁ 10 ମିନିଟ୍ ସବୁଦିନ ଅଭ୍ୟାସ କରିବା, ଆମ ଜୀବନରେ ଆମେ ବହୁତ ଲାଭ ପାଇପାରିବା। ଆଉ ଏଥିରେ କିଛି ଗୋଟେ ବଡ଼ କଷ୍ଟ ନୁହେଁ, କେବଳ ଟିକେ ବସିକିରି ଅଭ୍ୟାସ କରିବା। ଆଉ ତା'ର କ'ଣ ସବୁ ଉପକାର ସେ ବିଷୟରେ ଆମେ ଆସନ୍ତାକାଲି ଗୋଟେ ଆପଣଙ୍କୁ ମୁଦ୍ରା ବିଷୟରେ ଆଲୋଚନା କରିବୁ। ସେ ହେଉଛି ଅପାନ ମୁଦ୍ରା। ସେ ଅପାନ ମୁଦ୍ରା ତା'ର ଉପକାରିତା କ'ଣ, କିଭଳି ଭାବରେ କରିବା, ତେଣୁ ସେ ବିଷୟରେ ଆମେ କାଲି ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟିକୁ ଆଜି ଏଇଠି ରଖୁଛୁ ଆଉ ଆପଣମାନଙ୍କୁ ନମସ୍କାର। ଆପଣମାନେ ଟିକେ ଶ୍ରଦ୍ଧାରେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆମେ ଆଗକୁ ବହୁତ ଗୁଡ଼ିଏ ନୂତନ ନୂତନ ଭିଡ଼ିଓ ଆପଣଙ୍କୁ ପ୍ରସ୍ତୁତ କରିକି ଦେବାକୁ ଚିନ୍ତା କରିଛୁ, ଯାହାକି ତତ୍ତ୍ୱ ସମ୍ବଳିତ ଏବଂ ଆମ ଜୀବନରେ ଉପକାର କରୁଥିବା ଭିଡ଼ିଓ। ତ ରହିଲୁ, ଏଇ ଭିଡ଼ିଓଟିକୁ ଏଇଠି ରଖୁଛୁ। ନମସ୍କାର।